10-15 ବର୍ଷ ତଳେ ସୋଲାର ଏନର୍ଜି 18 ଟଙ୍କା 20 ଟଙ୍କା ଥିଲା। ଆଜି ଦେଖନ୍ତୁ, 2 ଟଙ୍କା 50 ପଇସାରେ ଆମେ ସୋଲାର ଏନର୍ଜି ପାଉଛୁ। ତାପରେ କନଭେନସନାଲ୍ ଏନର୍ଜି ଯେହେତୁ ରେଟ୍ ବଢ଼ି ଚାଲିଛି, ତେଣୁ ମାନେ ଆମର ରିନ୍ୟୁଏବଲ୍ ଏନର୍ଜି ଚିପର ଚାଲୁଛି। ଖାଲି ଗୋଟିଏ ପ୍ରୋବ୍ଲେମ୍ ଏଥିରେ ଆଜ୍ଞା, ଏଥିରେ ଭାରିଏବିଲିଟି ଅଛି, ଏଥିରେ ଡିପେଣ୍ଡେବିଲିଟି ନାହିଁ। ସେଇ ଫ୍ୟାକ୍ଟର ଉପରେ ସବୁ ଷ୍ଟେଟ୍ରେ, ସବୁ କଣ୍ଟ୍ରିରେ କାମ ଚାଲିଛି ଯେ ଏଇ ଯେଉଁ ଇଣ୍ଟରମିଟେନ୍ସି ଆଉ ଭାରିଏବିଲିଟି ଡିଫରେଣ୍ଟ ଡିଫରେଣ୍ଟ। ସୋଲାର ଭାରିଏବିଲିଟି ହେଲା ଦିନବେଳା ଦେବ, ରାତିରେ ଦେବନି, ୱେଦର କଣ୍ଡିସନରେ ଡିପେଣ୍ଡାଣ୍ଟ ହେଲା। ୱିଣ୍ଡର ହେଲା ଯେ ଗୋଟେ ପାଟର୍ନ ଅଛି, ସେ ପାଟର୍ନରେ କରିବ। ୱିଣ୍ଡ ଯଦି ଫେଲ୍ କରିଗଲା, ତାହେଲେ ପ୍ରୋସେସ୍ ଇଣ୍ଡଷ୍ଟ୍ରି କେମିତି ଦେବେ? ଏଗୁଡ଼ା ସବୁ ଭାରିଏବିଲିଟି ଅଛି। ସେ ଭାରିଏବିଲିଟିଟାକୁ ଆଡ୍ରେସ୍ କରିଦେବା ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି ଯେ ଆମେ କେମିତି ଗୋଟେ ଅପ୍ଟିମାଲ୍ ମିକ୍ସ ଅଫ୍ ରିନ୍ୟୁଏବଲ୍ସ କରିବା।
ବିଶ୍ୱ ତାପାୟନ ବୃଦ୍ଧି, ପରିବେଶ ପ୍ରଦୂଷଣ ବିଶ୍ୱ ସମୁଦାୟକୁ ବର୍ତ୍ତମାନ ଚିନ୍ତାରେ ପକେଇଛି। ସମସ୍ତେ ବର୍ତ୍ତମାନ ପାରମ୍ପରିକ ଶକ୍ତି ଉତ୍ସରୁ ବିକଳ୍ପ ଶକ୍ତି ଉତ୍ସ କିପରି ବାହାରିବ, ବିଭିନ୍ନ ସୌର ଶକ୍ତି, ଜଳବିଦ୍ୟୁତ ଶକ୍ତି ଏବଂ ପବନ ଶକ୍ତି, ଇଏ ସବୁକୁ ବିକଳ୍ପ ଶକ୍ତି ଭାବେ ଆଗାମୀ ପିଢ଼ି ପାଇଁ କିଭଳି ବ୍ୟବହାର ହେବ, ସେ ନେଇ ଭାରତ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ସମାନ ପରିମାଣରେ ତାଳ ଦେଇକରି ମଧ୍ୟ ଉଦ୍ୟମ କରିଚାଲିଛନ୍ତି। ଶକ୍ତି ବିଭାଗ ଗୋଟେ ପୁରା ରୋବଷ୍ଟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି, ଯେଉଁଟାକି 10 ବର୍ଷ ଭିତରେ ଆମର ରିନ୍ୟୁଏବୁଲ୍ ପାୱାର ଆମର 10,000 ମେଗାୱାଟ୍ ଉତ୍ପାଦନ କରିବା ପାଇଁ ଆମ ସ୍ୱତନ୍ତ୍ର ପଲିସି ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରଣୟନ କରିଛନ୍ତି ଗତ ବର୍ଷଠାରୁ। ତ ଏ ବର୍ଷେ ଭିତରେ ଭାରତ ସରକାରଙ୍କର ଯେଉଁ ଟାର୍ଗେଟ୍ ଥିଲା, କେତେ ଆଚିଭମେଣ୍ଟ ହେଇଛି? ଏ ଆଚିଭମେଣ୍ଟ ହାସଲ କରିବା ପାଇଁ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ଗ୍ରିଡକୋକୁ ନୋଡାଲ ଏଜେନ୍ସି ଭାବେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ତ ଏ ସମ୍ପର୍କରେ ଆଲୋଚନା କରିବା। ଗ୍ରିଡକୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ତ୍ରିଲୋଚନ ପଣ୍ଡା ମୋ ସହିତ ଅଛନ୍ତି। ଆଜି ସାକ୍ଷାତକାର ନେବା ଏବଂ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଭାରତ ସରକାରଙ୍କର ଶକ୍ତି ମନ୍ତ୍ରଣାଳୟ ଯେଉଁ ଆପଣଙ୍କୁ ଟାର୍ଗେଟ୍ ଦେଇଥିଲା, ରିନ୍ୟୁଏବୁଲ୍ ଆରପିଓ ଯେଉଁ ଟାର୍ଗେଟ୍ ଦିଆହେଇଥିଲା, କେତେ ବର୍ଷକ ଭିତରେ ଆଚିଭମେଣ୍ଟ ହେଇଛି? ଆଜି ହେଉଛି 21 ତାରିଖ।
ଭାରତ ସରକାରଙ୍କର ଜୁଲାଇ 2022ରେ ଯେଉଁ ଆରପିଓ ଗାଇଡ଼ଲାଇନ୍ସ ଆସିଲା ପରେ ଆମେ ଆମର ନିଜର ଶକ୍ତି ବିଭାଗ ଆଉ ଗ୍ରିଡକୋ ମିଶିକିରି ଆମେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥିଲୁ ଯେ 2023, 2030 ମଧ୍ୟରେ ଆମେ 43.33% of our consumption should be from renewable sources। ଆଉ ସେଥିପାଇଁ ଆମେ ପୁରା ମାଷ୍ଟର ପ୍ଲାନ୍, କେତେ ରିକ୍ୱାରମେଣ୍ଟ ହେବ based on the assumptions of the combined utility factor ଦେଖିକିରି, ସିଓଏଫ୍ ଦେଖିକିରି ଆମେ ମାଷ୍ଟର ପ୍ଲାନ୍ ତିଆରି କରିଥିଲୁ। ଆମର ସୋଲାର କେତେ ରିକ୍ୱାରମେଣ୍ଟ ହେବ। ସେଇ ଯେଉଁ ଗାଇଡ଼ଲାଇନ୍ସଟା, ଆରପିଓ ଗାଇଡ଼ଲାଇନ୍ସଟା ଆସିଛି, ସେଥିରେ ଏବେ କ'ଣ ହେଇଛି ନା ଯେଉଁ ତିନିଟା ଅଲଗା ଅଲଗା ସାଇଲୋ ନୂଆ ନୂଆ ଆରପିଓ ଓବ୍ଲିଗେସନ୍ ହେଇଛି। ସୋଲାର ଏବେ ଆରପିଓ ଓବ୍ଲିଗେସନ୍ସରେ ରେସିଡୁଆଲ୍ କାଟାଗୋରୀରେ ପଳେଇଲା। ବର୍ତ୍ତମାନ ମେଜର କାଟାଗୋରୀ ହେଲା wind power obligation, hydro power obligation, ତାପରେ ଇଏସ୍ଓ, ଏନର୍ଜି ଷ୍ଟୋରେଜ୍ ଓବ୍ଲିଗେସନ୍। ଏ ତିନିଟା ହେଲା ମେଜର। ବାକି ଗୁଡ଼ାକ ସବୁ ରହିଗଲା ଆପଣଙ୍କର ରେସିଡୁଆଲ୍ କାଟାଗୋରୀରେ। ଆଉ ୱିଣ୍ଡ ଆଉ ହାଇଡ୍ରୋ ଭିତରେ ଫଞ୍ଜିବିଲିଟି ଆଲାଉଡ଼। ଆପଣ ଯଦି ଏଚ୍ପିଓରେ ହାଇଡ୍ରୋରେ କମ୍ ଓବ୍ଲିଗେସନ୍ ହେବ, ତାକୁ ୱିଣ୍ଡରୁ ନେଇପାରିବେ, ୱିଣ୍ଡରୁ କମିଲେ ଆପଣ ହାଇଡ୍ରୋରୁ ନେଇପାରିବେ। ଆମେ ସେଇ ଅନୁସାରେ ମାଷ୍ଟର ପ୍ଲାନ୍ ତିଆରି କଲୁ। ତା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ ମିଶିକିରି ଆମେ ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ପଲିସି କଲୁ, ଏଇଥିପାଇଁ ଯେ ଆମର ଆଇଏସ୍ଟିଏସ୍ ଚାର୍ଜେସ୍ ପଡ଼ିକିରି ଯେଉଁଗୁଡ଼ାକ, ଯେଉଁ ଷ୍ଟେଟ୍ ଗୁଡ଼ାକ ଆର୍ଇ ରିସୋର୍ସରେ ରିଚ୍ ଥିଲେ, ସେମାନେ କ'ଣ କଲେ ନା ତାଙ୍କ ଆର୍ଇ ଡେଭଲପମେଣ୍ଟ ହେଲା, ଆମ ଷ୍ଟେଟ୍ରେ ଆର୍ଇ ଡେଭଲପମେଣ୍ଟ ହୋଇପାରିଲାନି। କାରଣ ଆମେ ଆମ ଷ୍ଟେଟ୍ରେ ଡେଭଲପମେଣ୍ଟ କଲେ ଆମେ ଚିପର ହେଇପାରିଲୁନି। ତେଣୁକରି ଆମେ ଆମ ଷ୍ଟେଟ୍କୁ ଡେଭଲପ୍ କରିବା ପାଇଁ ଆମେ ବହୁତ ଇନସେଣ୍ଟିଭ୍ ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ପଲିସି କଲୁ, ଯେଉଁଥିରେ କି ଆମ ଷ୍ଟେଟ୍ରେ ଯଦି ଏନର୍ଜି ପ୍ରଡ୍ୟୁସ୍ ହେଇକିରି ଆମ ଷ୍ଟେଟ୍ରେ କନଜମ୍ପସନ୍ ହେବ, ଆମକୁ ବହୁତ ପ୍ରକାର ଫାସିଲିଟି ଦିଆହେଲା, ଇନସେଣ୍ଟିଭ୍ ଦିଆହେଉଛି। ମାନେ ଇଡି ଇନସେଣ୍ଟିଭ୍ ଦିଆଯିବ, ଆପଣଙ୍କର ହ୍ୱିଲିଂ ଚାର୍ଜେସ୍ ନିଆଯିବନି, କ୍ରସ୍ ସବସିଡ଼ି ଚାର୍ଜେସ୍ ନିଆଯିବନି। ଏସବୁ କଲା ପରେ ଆମକୁ ବହୁତ ପ୍ରୋତ୍ସାହନ ମିଳିଲା। ତେଣୁକରି ଆମେ ବର୍ତ୍ତମାନ ଗ୍ରିଡକୋ ନୋଡ଼ାଲ ଏଜେନ୍ସି ହେଲା। ହେଲା ପରେ ଆମେ ବହୁତ ଭିତରେ 6 ମାସ ଭିତରେ ସେଥିରେ ବି ଆମେ ବହୁତ କାମ କରୁଛୁ ଯେ ଆମ ଷ୍ଟେଟ୍ରେ କେମିତି ଡେଭଲପମେଣ୍ଟ ହେବ ଏନର୍ଜି, ରିନ୍ୟୁଏବଲ୍ ଏନର୍ଜିରେ। 10-15 ବର୍ଷ ତଳେ ସୋଲାର ଏନର୍ଜି 18 ଟଙ୍କା 20 ଟଙ୍କା ଥିଲା। ଆଜି ଦେଖନ୍ତୁ, 2 ଟଙ୍କା 50 ପଇସାରେ ଆମେ ସୋଲାର ଏନର୍ଜି ପାଉଛୁ। ତାପରେ କନଭେନସନାଲ୍ ଏନର୍ଜି ଯେହେତୁ ରେଟ୍ ବଢ଼ି ଚାଲିଛି, ତେଣୁ ମାନେ ଆମର ରିନ୍ୟୁଏବଲ୍ ଏନର୍ଜି ଚିପର ଚାଲୁଛି। ଖାଲି ଗୋଟିଏ ପ୍ରୋବ୍ଲେମ୍ ଏଥିରେ ଆଜ୍ଞା, ଏଥିରେ ଭାରିଏବିଲିଟି ଅଛି, ଏଥିରେ ଡିପେଣ୍ଡେବିଲିଟି ନାହିଁ। ସେଇ ଫ୍ୟାକ୍ଟର ଉପରେ ସବୁ ଷ୍ଟେଟ୍ରେ, ସବୁ କଣ୍ଟ୍ରିରେ କାମ ଚାଲିଛି ଯେ ଏଇ ଯେଉଁ ଇଣ୍ଟରମିଟେନ୍ସି ଆଉ ଭାରିଏବିଲିଟି ଡିଫରେଣ୍ଟ ଡିଫରେଣ୍ଟ। ସୋଲାର ଭାରିଏବିଲିଟି ହେଲା ଦିନବେଳା ଦେବ, ରାତିରେ ଦେବନି, ୱେଦର କଣ୍ଡିସନରେ ଡିପେଣ୍ଡାଣ୍ଟ ହେଲା। ୱିଣ୍ଡର ହେଲା ଯେ ଗୋଟେ ପାଟର୍ନ ଅଛି, ସେ ପାଟର୍ନରେ କରିବ। ୱିଣ୍ଡ ଯଦି ଫେଲ୍ କରିଗଲା, ତାହେଲେ ପ୍ରୋସେସ୍ ଇଣ୍ଡଷ୍ଟ୍ରି କେମିତି ଦେବେ? ଏଗୁଡ଼ା ସବୁ ଭାରିଏବିଲିଟି ଅଛି। ସେ ଭାରିଏବିଲିଟିଟାକୁ ଆଡ୍ରେସ୍ କରିଦେବା ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି ଯେ ଆମେ କେମିତି ଗୋଟେ ଅପ୍ଟିମାଲ୍ ମିକ୍ସ ଅଫ୍ ରିନ୍ୟୁଏବଲ୍ସ କରିବା।
ସେଠି ଗୋଟେ ଷ୍ଟୋରେଜ ଫ୍ୟାସିଲିଟିର ଗୋଟେ ଦରକାର, ରୋବଷ୍ଟ ଷ୍ଟୋରେଜ।
ଏକ୍ଜାକ୍ଟଲି, ଗୋଟେ ବଡ଼ ରୋଲ୍ ହେଲା ଷ୍ଟୋରେଜ୍ର।
ଆଉ ଯେହେତୁ ବ୍ୟାଟେରୀ ଷ୍ଟୋରେଜ୍ ଏବେ କଷ୍ଟଲି ଅଛି, ବ୍ୟାଟେରୀ ଷ୍ଟୋରେଜ୍ର ସ୍କେଲେବିଲିଟି ନାହିଁ। ବ୍ୟାଟେରୀ ଷ୍ଟୋରେଜ୍ 5 ମେଗାୱାଟ୍, 10 ମେଗାୱାଟ୍ରେ ହେଇପାରିବ ଏବଂ ଘଣ୍ଟା ବି କମ୍। ବ୍ୟାଟେରୀ ଷ୍ଟୋରେଜ୍ 2 ଘଣ୍ଟା, 4 ଘଣ୍ଟା ଏମିତି କରିହେଉଛି, ତାଠୁ ବେଶୀ କରି ହେଇପାରୁନାହିଁ। ତେଣୁ ସେଥିରେ ଟେକ୍ନୋଲୋଜି ବହୁତ ଆସୁଛି, ଅପଗ୍ରେଡେସନ୍ ଟେକ୍ନୋଲୋଜି ଚାଲିଛି, କିନ୍ତୁ ପମ୍ପ ଷ୍ଟୋରେଜ୍ ଠାରୁ ବହୁତ ଭଲ ପୋଟେନ୍ସିଆଲ୍ ଅଛି। ସେଥିପାଇଁ ପମ୍ପ ଷ୍ଟୋରେଜ୍ରେ ଆମେ ଆମ ରାଜ୍ୟରେ ଭଲ ପୋଟେନ୍ସିଆଲ୍ ଅଛି, ଆମେ ସେଇଟାକୁ ଏନକରେଜ୍ କରିବୁ।
ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି, ହୀରାକୁଦରେ ଯେମିତି ମଧ୍ୟ ଫ୍ଲୋଟିଂ ସୋଲାର ପ୍ୟାନେଲ୍ ଲାଗିଛି, ଯେଉଁଟା ଫ୍ଲୋଟ୍ ସେଗୁଡ଼ାକ ମଧ୍ୟ ଉତ୍ପାଦନ ହେଉଛି। ଆଉ ଗୋଟେ କଥା ସାର୍ ମନେ ପଡ଼ୁଛି ଯେ ୱିଣ୍ଡ ପାୱାର, ଯେଉଁଟାକି WPO obligation ଆମର ଯଦି ମିଟ୍ କରିବାକୁ ହୁଏ, ତାମିଲନାଡ଼ୁ ଏବଂ ଗୁଜରାଟ ପ୍ରତି ଭାରତ ସରକାର ଯେଉଁଭଳି ପ୍ରକାର ଫଣ୍ଡିଂ କରିଛନ୍ତି, ଡିଫରେଣ୍ଟ ୱିଣ୍ଡ ପ୍ରୋଜେକ୍ଟ ସବୁ ଲାଗିଛି। ଆମେ ବର୍ତ୍ତମାନ ଗୋଟେ ଷ୍ଟଡି ଷ୍ଟେଜ୍ରେ ଅଛି ଓଡ଼ିଶାରେ। ଆପଣ ଅଫସୋରରେ କଥା କୁହନ୍ତୁ ତ, ଏ ଦିଗରେ କ'ଣ ପ୍ଲାନିଂ?
ଆମେ ଆକ୍ଚୁଆଲି ଅଫସୋରଟା ଆମେ ଆକ୍ଚୁଆଲି ଷ୍ଟେଜ୍ 2କୁ ନେଇଯାଇଛୁ ଏବେ, କାରଣ ଆମେ ଯେହେତୁ ୱିଣ୍ଡ ଏନର୍ଜି 1 ମେଗାୱାଟ୍ ବି ଆମେ କରିପାରିଲେନି, ତେଣୁ ଆମେ ଅନସୋରଟାକୁ ବହୁତ ପୋଟେନ୍ସିଆଲ୍ ଅଛି।
ଆଚ୍ଛା, ଏ WPO meet ପାଇଁ ଭାରତ ସରକାର କିଛି ଓଡ଼ିଶାକୁ ଫଣ୍ଡିଂ ଏପର୍ଯ୍ୟନ୍ତ କରିନାହାନ୍ତି?
ନା, WPO obligation meet କରିବା ପାଇଁ କିଛି କରିନାହାନ୍ତି। ଆମେ ଏବେ National Institute of Energy Wind ଏନର୍ଜିଙ୍କର ଡାଇରେକ୍ଟରଙ୍କୁ ଡାକିଥିଲୁ, ସେମାନେ ପ୍ରେଜେଣ୍ଟେସନ୍ ଦେଲେ। ଆମର ଆକ୍ଚୁଆଲି ପ୍ରାଥମିକ ସ୍ତରରେ ଆମେ ଦେଖିଲୁ ପୁରା କୋଷ୍ଟାଲ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରୁ ନେଇକରି ଭଦ୍ରକ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମର ପୋଟେନ୍ସିଆଲ୍ ଅଛି, ଯେଉଁଥିପାଇଁ ସେମାନେ ଚାରିଟା ପୋଟେନ୍ସିଆଲ୍ ଆସେସମେଣ୍ଟ, ଗୋଟେ କହିଲି ପାରାଦୀପ ଆଉ ଅସ୍ତରଙ୍ଗ, ଯେଉଁଟାକି ହେଇଥିଲା 1990 ମସିହା ପୂର୍ବରୁ ସେମାନେ ଆସେସମେଣ୍ଟ କରିଥିଲେ, ମାନେ ବିଲୋ 80 ମିଟର ମାଷ୍ଟରେ। ସେ ଷ୍ଟଡି 6 ମାସ ପରେ ସେଇଟା ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଦେ ଆର୍ ଭେରି କିନ୍, ଆଉ ଏବେ କମିଂ 3-4 ମାସ ଭିତରେ ଆପଣ ଦେଖିବେ ସେ ମାଷ୍ଟ ରେଡ଼ି ହେଇକରି ସେମାନେ ଷ୍ଟଡି ଆରମ୍ଭ କରିଦେବେ।
ଆଜ୍ଞା, ଆଗାମୀ ଦିନରେ ଓଡ଼ିଶା ସରକାରଙ୍କର ଲକ୍ଷ୍ୟ ରିନ୍ୟୁଏବୁଲ୍ ଏନର୍ଜିକୁ ଘରେ ଘରେ ପହଞ୍ଚାଇବା ଏବଂ ଯେଉଁ ପାରମ୍ପରିକ ଶକ୍ତି ଉତ୍ସ ଅଛି ତା ବଦଳରେ ବିକଳ୍ପ ଶକ୍ତି ଭାବେ ବିନିଯୋଗ ହେବ, ଉପଭୋକ୍ତା ହେବେ ରିନ୍ୟୁଏବୁଲ୍ ଏନର୍ଜି ଏବଂ ଉପଭୋକ୍ତାମାନେ ନିଜେ କିଭଳି ନିଜର ପାୱାର କନଜମ୍ପସନ୍ ବା ଆବଶ୍ୟକତା କିଭଳି ନିଜେ ଉତ୍ପାଦନ କରିବେ ଏବଂ ନିଜେ ବ୍ୟବହାର କରିବେ। ଅର୍ଥାତ୍ ଯେଉଁ ନିର୍ଭରଶୀଳତା ଥିଲା ସରକାରଙ୍କ ଉପରେ, ଧୀରେ ଧୀରେ ନିଜେ ସ୍ୱାବଲମ୍ବୀ ହେବେ। ଇଏ ହେଉଛି ଓଡ଼ିଶା ସରକାରଙ୍କର ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏ ନନ୍ଦିଘୋଷ ଟିଭିକୁ ଏଭଳି ପ୍ରକାର ଗୋଟିଏ ଉପାଦେୟ ଇଣ୍ଟରଭ୍ୟୁ ଦେଲେ ଏବଂ ରିନ୍ୟୁଏବୁଲ୍ ପାୱାର ବା ରିନ୍ୟୁଏବୁଲ୍ RPO obligation ଉପରେ ଏତେ ଗୁଡ଼ିଏ ତଥ୍ୟ ଦେଲେ। କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।